ଗାୟକ ଶ୍ରୀଯୁକ୍ତ ତ୍ରିଲୋଚନ ନାୟକ, ଗ୍ରାମ ପାଟଳଦା, ଭାୟା ଅସ୍ତରଙ୍ଗ, ଜିଲ୍ଲା ପୁରୀ। ଏବଂ ଆଜିର ବିଷୟ ତୁଳସୀ ଦାସ ଗୋସ୍ୱାମୀଙ୍କର ରାମଚରିତ ମାନସର ବିଶ୍ବମୋହିନୀ ପ୍ରସଙ୍ଗ।
ମୁରଲୀ ବାଇ କି ରଙ୍ଗେ, ମୁରଲୀ ବାଇ କି ରଙ୍ଗେ ହୋଇଛି ଠିଆ। ଚାହାଲୋ ସଜନୀ ନେତ୍ରେ, ଏ ବାଞ୍ଛା ବଟିଆ, ବାଞ୍ଛା ବଟିଆ, ବାଞ୍ଛା ବଟିଆ। ଚାହାଲୋ ସଜନୀ ନେତ୍ରେ, ବାଞ୍ଛା ବଟିଆ, ବାଞ୍ଛା ବଟିଆ, ବାଞ୍ଛା ବଟିଆ। ଅନେକ ମୂଳେ ଉଭା ହୋଇ ବସିଛି କଳା। ମୂଳେ ଉଭା ହୋଇ ବସିଛି କଳା। ଅନେକ ମୂଳେ ଉଭା ହୋଇ ବସିଛି କଳା କନାଇ। ମୂଳେ ଉଭା ହୋଇ ବସିଛି କଳା ଅନେକ ମୂଳେ ଉଭା ହୋଇ ବସିଛି କଳା କନାଇ। ମୂଳେ ଉଭା ହୋଇ ବସିଛି କଳା କନାଇ। ତା ନାମେ ବେଣୁ ବଜାଇ, ତା ନାମେ ବେଣୁ ବଜାଇ, ତା ନାମେ ବେଣୁ ବଜାଇ, ତା ନାମେ ବେଣୁ ବଜାଇ। ବଡ଼ ହଟିଆ, ବଡ଼ ହଟିଆ, ବଡ଼ ହଟିଆ। ଚାଲୋ ସଜନୀ ନେତ୍ରେ, ବାଞ୍ଛା ବଟିଆ, ବାଞ୍ଛା ବଟିଆ, ବାଞ୍ଛା ବଟିଆ। ଦେବଦାସୀ ପ୍ରଭୁଙ୍କର ବସିବା ତାଙ୍କ ସଙ୍ଗର। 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 କହେ ଅଭିରାମ ବାଇ, କହେ।
ନେତ୍ରେ।
ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକୀ ତଥା ମର୍ତ୍ତେ ଚ ମାଧବ ବନ୍ଦେ ତୌ ବନ୍ଦେ ସଚରାଚର। ଶଙ୍କରେ ସଦାବାସ ମା ସିଂହ ବାହିନୀ ଶାରଦେ ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବେ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ।
ତସ୍ମୈ ଶ୍ରୀ, ତସ୍ମୈ ଶ୍ରୀ।
କ୍ଷୀରିଭ୍ୟଂ ନମଃ, କ୍ଷୀରିଭ୍ୟଂ ନମଃ।
ଏଇ ସିଏ କହୁଛି ତସ୍ମୈ ଶ୍ରୀ ନା କ୍ଷୀରି
ଚଷମା କ୍ଷୀରି ସେ ତୁ ଶୁଣିଲୁ କଣ ଜାଣୁଛୁ?
ଆଉ କାହିଁ ଖେଚେଡ଼ି ଛାଡ଼ି ଦଉଛୁ?
ନୀଳାଚଳ ନୀଳ ଚନ୍ଦ୍ରମା ଦେବ ନାହିଁ କିଏ, ଦେବ ନାହିଁ କିଏ, ଦେବ ନାହିଁ କିଏ, ପ୍ରଭୁ ଦେବ ନାହିଁ କିଏ।
ସେଇ ସେଇ ସେଇ
ଦାସକୁ କ୍ଷମା। ନୀଳାଚଳ ନୀଳ ଚନ୍ଦ୍ରମା ଆହେ କୃପାନିଧି ତବ କୃପା ବିଧି ତବ କୃପା ବିଧି ବାକି ରହିଗଲା ବନଜମା। ନୀଳାଚଳ ନୀଳ ଚନ୍ଦ୍ରମା ଇଏ ଦେବ ନାହିଁ କିଏ କ୍ଷମା, ଇଏ ଦେବ ନାହିଁ କିଏ। ତୁମ୍ଭେ ମୋର ହୃଦୟ ନାଥ ଆହେ ହୃଦୟ ନାଥ, ତୁମ୍ଭେ ପରା କରି ତର୍ଜମା। ଏ ଶରୀର ତୁମ୍ଭରି ଦାନ ଆହେ, ତୁମ୍ଭରି ଦାନ, କଳାକାରେ ବଞ୍ଚେ ମୁଁ ଦିନ। ଏ ଶରୀର ତୁମ୍ଭରି ଦାନ, କଳାକାରେ ବଞ୍ଚେ ମୁଁ ଦିନ। କହେ କ୍ଷେତ୍ରବାସୀ ଯାଜପୁରବାସୀ,
କହେ କ୍ଷେତ୍ରବାସୀ ଯାଜପୁରବାସୀ,
କହେ କ୍ଷେତ୍ରବାସୀ
ଯାଜପୁରବାସୀ।
ବୋଲେ ଦଳ ଇଏ ଯୁଗଳ ଦର୍ଶନ ଇଏ ସାଗର ଯେ ମା।
ଦେବ ନାହିଁ କିଏ
ଦାସକୁ ଜମା ନୀଳାଚଳ ନୀଳ ଚନ୍ଦ୍ରମା।
ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହಂ ତ୍ୱಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମାಂ ଶୁଚ।
ମୁଖୈଷ୍ୟାମି।
ମାଂସଧହ।
ମୁଖୈଷ୍ୟାମି।
ମାଂସଧହ।
ଆରେ ମୁଖୈଷ୍ୟାମି ମାಂ
ଭିକାରୀ।
ଆଜ୍ଞା ସାର୍।
ସର୍ବାଦୌ ସର୍ବପ୍ରଥମେ
ସର୍ବପ୍ରଥମେ
ସତ୍ୟ ଚିରସୁନ୍ଦର ସଚିଦାନନ୍ଦ
ସଚିଦାନନ୍ଦ
ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିନାୟକ
ଅଧିନାୟକ
ଆଜ୍ଞା ଆଜ୍ଞା
ମହାପ୍ରଭୁ ସତ୍ୟନାରାୟଣଙ୍କର ପବିତ୍ର ଦରବାରରେ ସଂସ୍କୃତି ସମ୍ପନ୍ନ ଐତିହାସିକ ସମ୍ପନ୍ନ ପଲ୍ଲୀ ହରିପଡ଼ିଆ ଗ୍ରାମରେ ମା ସରସ୍ୱତୀ ପୂଜା ଉପଲକ୍ଷେ ପୀଠାଧୀଶ ଲକ୍ଷ୍ମୀ ନାରାୟଣଙ୍କର ସମ୍ମୁଖରେ 128 ବର୍ଷ ଧରି ଚାଲିଥିବା ସାମ୍ବତ୍ସରିକ ମହୋତ୍ସବ ବାଦପାଲା। ବାବୁରେ,
ବାବୁରେ,
ନ କରି ପାଇଲେ ଠେଲା ପେଲା ହେଇ ମାମା।
ଅନୁଷ୍ଠାନର ବଳିଷ୍ଠ କର୍ମକର୍ତ୍ତା ବ୍ରଜବନ୍ଧୁ ସୁନ୍ଦର ରାୟ,
ଆଚ୍ଛା ଆଚ୍ଛା।
ବ୍ରଜବନ୍ଧୁ ପଟ୍ଟନାୟକ, ରାମଚନ୍ଦ୍ର ମହାପାତ୍ର ଏବଂ ଅନେକ ବଳିଷ୍ଠ କର୍ମକର୍ତ୍ତାମାନଙ୍କୁ ନେଇ ଆପଣମାନଙ୍କର ଏ ମଞ୍ଚଟି ସରସ ସୁନ୍ଦର ହୋଇଛି। ବାବୁରେ, ଆମ୍ଭମାନଙ୍କ ନିକଟରେ ସମୟ ହେଉଛି ଅତି ସ୍ୱଳ୍ପ। ତେଣୁ ଏହି ସ୍ୱଳ୍ପ ସମୟ ମଧ୍ୟରେ ଆମ୍ଭମାନଙ୍କୁ ଅଧିକ ପଥ ଅତିକ୍ରମ କରିବାକୁ ପଡ଼ିବ।
ପଡ଼ିବ।
ତେଣୁ ପାଟିତୁଣ୍ଡ ନ କରି ସମସ୍ତେ ନିଜ ନିଜ ସ୍ଥାନରେ ବସତି ସ୍ଥାପନ।
ନମସ୍କାର।
ଆୟୁଷ୍ମାନ ହବ। ଗାୟକ ସାର୍ କଣ କହିଲେ ଜାଣିଲୁ?
କଣ କହିଲେ?
ତମର କାର୍ଯ୍ୟକଳାପ ଶେଷ, ମାସ ବସିକିରି କଷ।
କଣ?
ଗଣିତ।
ଗଣିତ ନା ଆଲଜେବ୍ରା?
ବସ। ସମ୍ମାନୀୟ ମୋର ମଞ୍ଚମଣ୍ଡନ କରିଥିବା ପବିତ୍ର ଆର୍ଯ୍ୟାବର୍ତ୍ତର ସର୍ବଶ୍ରେଷ୍ଠ ସନ୍ତ ବିଦ୍ୱାନ ପଣ୍ଡିତ କଦମ୍ବ ମହୋଦୟ, ଉତୁକଳିଆ ସୀମନ୍ତିନୀ କଲ୍ୟାଣମୟୀ ଭଗବତ ପ୍ରିୟଦର୍ଶିନୀ ମାତୃସ୍ଥାନୀୟ ଭଗିନୀସ୍ଥାନୀୟ ମା ଭଉଣୀ ସମାଜ ଏବଂ ମୋର ସମଧର୍ମୀ ସମମର୍ମୀ ଯୁବବନ୍ଧୁ ସମାଜ, ଆଗାମୀ ଭାରତବର୍ଷର ଭବିଷ୍ୟତ ଛୋଟ ଛୋଟ କୁନାକୁନି ପିଲାମାନେ,
ସମାଜ ସମାଜ ସମାଜ,
ବାସ୍।
ମଞ୍ଚମଣ୍ଡନ କରିଥିବା ଆର୍ଯ୍ୟାବର୍ତ୍ତର ସର୍ବଶ୍ରେଷ୍ଠ ସନ୍ତ ଜ୍ଞାନୀ ବିବେକୀ ପଣ୍ଡିତ ମହୋଦୟମାନଙ୍କର ପଦାରବିନ୍ଦରେ, ଉତକଳିଆ ସୀମନ୍ତିନୀ କଲ୍ୟାଣମୟୀ ଭଗବତ ପ୍ରିୟଦର୍ଶିନୀ ବାତ୍ସଲ୍ୟମୟୀ ମମତାମୟୀ କରୁଣାମୟୀ ବୀରାଙ୍ଗନା ମା ମାନଙ୍କର ପଦାରବିନ୍ଦରେ, ଇଏ ଅଧୀନ ତ୍ରିଲୋଚନର ଅନନ୍ତ କୋଟି ପ୍ରଣାମ।
ଇଏ ଦୀନହୀନ ଅକିଞ୍ଚନ ଅଧମ ପୁଅର ମା ମାନଙ୍କୁ ଭୂମିଷ୍ଠ ପ୍ରଣାମ।
ହଁ, ଲମ୍ବ
ଲମ୍ବ ଦଣ୍ଡା ହେଇ ପଡ଼ିଯା, ଲମ୍ବ ଦଣ୍ଡା ହେଇ ପଡ଼ିଯା।
ଭିକାରୀରେ।
ତୁ ଧନ ପିଲା ଲୋକ କଣ ଜାଣୁଛୁ?
ମୁଁ କିଆ ଜାଣୁଛି?
ଭିକାରୀ।
ଆଜ୍ଞା।
ମଞ୍ଚର
ହଁ ହଁ
ସୁରେନ୍ଦ୍ର ବାବୁଙ୍କର ଦେହଟା ଭଲ ନାହିଁ, ଜ୍ୱର ରହୁଛି 2 ଦିନ ହେଲା।
ହଁ, ପାଗଟା କୋହଲା କରୁଛି ତ।
ତେଣୁ ନାରାୟଣଙ୍କ ନିକଟରେ ନିବେଦନ, ସେଇ ନାରାୟଣ ମହାବାହୁ ତାଙ୍କର ଶରୀରରୁ ଇଏ ଜ୍ୱରକୁ ଦୂର କରନ୍ତୁ, ଶରୀରକୁ ଆରୋଗ୍ୟ ରଖନ୍ତୁ।
ହଁ ହଁ
ବୋଲ ଆନନ୍ଦ କବା। ଲକ୍ଷ୍ୟ କରିବାର ବରଣ୍ୟ ସନ୍ତ ବିଦଗ୍ଧ ଶ୍ରୋତା ପଣ୍ଡିତ କଦମ।
ସାର୍, ବସିବି ନା ଛିଡ଼ା ହେବି?
ବସ୍।
କହୁନାହାନ୍ତି ତ।
ଭିକାରୀ।
ଆଜ୍ଞା, ପୁଣି କାହିଁ ଡାକିଲେ?
ସମୟଟା ବର୍ତ୍ତମାନ ଚାଲିଛି କଣ?
ସାର୍, ଘୋର କଳିଯୁଗ ଚାଲିଛି ଆଜ୍ଞା।
କଳିକାଳ, ଘୋର କଳିଯୁଗ ଚାଲିଛି। କଳିଯୁଗର
ଆଚ୍ଛା।
ପରମାୟୁ?
ସାର୍, ଆପଣ କହିଦେଉନାହାନ୍ତି, ମୁଁ କହିଦେବି।
ମୁଁ କହିଲେ ତୁ କହିବୁ?
ହଁ, ଆପଣ ତ ଆଗ କହୁଛନ୍ତି, ଆମେ ପଛ କହୁଛୁ ନା।
କଳିଯୁଗର ପରମାୟୁ ହଉଛି 4,32,000
ବର୍ଷ।
ଭିକାରୀରେ।
ଆଜ୍ଞା, କିରେ?
ନାଇଁ।
ତାହେଲେ ଏଇ ଖରି ପଡ଼ିଆ ମଞ୍ଚରେ ମୁଁ ଶୁଣୁଥିଲି, ଯୋଉ ସମୟରେ ହରିନାଥ ଧର୍ମାନ୍ଧ ଦୀକ୍ଷିତ ପାଲା କରୁଥିଲେ,
ପୁରାତନ।
ନରୋତ୍ତମ ମହାପାତ୍ର ମାର୍କଣ୍ଡେୟ ବାହିନୀପତି ପାଲା କରୁଥିଲେ, ଇଏ ଚତୁଃପାର୍ଶ୍ୱ ଥିଲା ଲୋକାରଣ୍ୟ। ହଁ? ତାହେଲେ ଲୋକ ସଂଖ୍ୟା କମିବାର କାରଣ?
କାରଣ ସାର୍ କଣ ମୁଁ ଜାଣିପାରୁନି।
ଆମେ ସମସ୍ତେ ଧନ ପଛରେ ଆଜ୍ଞା ଗୋଡଉଛୁ।
ହଁ ଆଜ୍ଞା।
ତ କିଛି ହବନି ଆଜ୍ଞା।
ଆଜ୍ଞା, ଅର୍ଥ ନଥିଲେ ଆମେ କିଛି କରିପାରିବାନି।
ବାଇକ୍ ଧୁଆ ହେଇଛି, ପେଟ୍ରୋଲ ନ ପଇଲେ ଚାଲିବ?
ଆପଣମାନଙ୍କର ଓଡ଼ିଶାର ପଞ୍ଚସଖା, ପଞ୍ଚସଖାଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ହେଉଛନ୍ତି ଆଗତ ଭବିଷ୍ୟତବାଦୀ ଅଚ୍ୟୁତାନନ୍ଦ ମହାପୁରୁଷ।
ଆଚ୍ଛା।
ଆପଣମାନଙ୍କର ସେ ଯୋଉ ମାଳିକା ଗ୍ରନ୍ଥଟି ଆଜ୍ଞା ରଚନା କରିଛନ୍ତି ଆଜ୍ଞା, ସେ ମାଳିକା ଗ୍ରନ୍ଥ ପାଇଲେ କେଉଁଠି?
ହଁ, ମାଳିକା କୋଉଠୁ ଆସିଲା, ତା ଉତ୍ପତ୍ତି କୋଉଠୁ?
ମାଳିକା ଶବ୍ଦକୁ ଆଜ୍ଞା ପାଇଲେ କେଉଁଠି?
ହଁ।
ଆପଣମାନଙ୍କର ସଂସ୍କୃତ ଶବ୍ଦ ମାଲ୍ୟ, ଏଇ ମାଲ୍ୟ ଶବ୍ଦରୁ ଆଜ୍ଞା ଆପଣମାନଙ୍କର ଓଡ଼ିଆରେ ହେଉଛି ମାଳ। ମହାପ୍ରଭୁ ସତ୍ୟନାରାୟଣଙ୍କୁ ପୂଜା ସମୟରେ ଗୋଟିଏ ସୂତାରେ ଅନେକ ଗୁଡ଼ିଏ ଫୁଲର ସମାହାରକୁ ମାଳ କରି ଆମେ ପ୍ରଭୁଙ୍କୁ ଅର୍ପଣ କରୁଛେ।
ହଁ ଆଜ୍ଞା।
ଗାୟକଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଗୋଟିଏ ସୂତାରେ ଅନେକ ଗୁଡ଼ିଏ କୁସୁମ ଫୁଲର ମାଳକୁ ଆଜ୍ଞା ମାଳ କରି ଗାୟକଙ୍କୁ ଆମେ ସମ୍ବର୍ଦ୍ଧନା କରୁଛେ। ହଁ? ତାହେଲେ ସଂସ୍କୃତ ଶବ୍ଦ ମାଲ୍ୟରୁ ଆପଣମାନଙ୍କର ଓଡ଼ିଆରେ ସୃଷ୍ଟି ହେଲା ମାଳ।
ମାଳ।
ଆଜ୍ଞା, ଗୋଟିଏ ସୂତାରେ ଅନେକ ଗୁଡ଼ିଏ ଫୁଲର ସମାହାରକୁ ମାଳ କୁହାଯାଏ।
ଆଜ୍ଞା। ଆଚ୍ଛା ଆଚ୍ଛା।
ଏଇ ମାଳ ଶବ୍ଦରୁ ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟି ଗୋଟି କରିକିରି ଶବ୍ଦ ଲେଖିକିରି ଆଜ୍ଞା ମାଳିକା ସୃଷ୍ଟି କଲେ। ଆଜ୍ଞା, କଣ ମାଳିକା ସୃଷ୍ଟି କଲେ?
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।
ସୁରଭି।